ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ଖଜୁରିଆକଟାସ୍ଥ ଉଲ୍ଲେଖନୀୟ ଅନୁଷ୍ଠାନ ହିନ୍ଦୋଳ ମହାବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗ ଅର୍ଥାତ୍ ସମ୍ମାନର ପାଠଚକ୍ର ବିଭାଗୀୟ ମୁଖ୍ୟ ବିନୟ ନାରାୟଣ ସାହୁଙ୍କ ପୌରାହିତ୍ୟରେ 31 ତାରିଖ ଦିନ ଅନୁଷ୍ଠିତ ହୋଇଛି। ବିଭାଗୀୟ ଛାତ୍ରଛାତ୍ରୀମାନଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ପାଠଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଛାତ୍ର ଜୀବନ ହେଉଛି ଅନୁଭୂତି ଅଭିଜ୍ଞତା ଅର୍ଜନର ଯଥାର୍ଥ ସମୟ, ଏଣୁ ଛାତ୍ର ଜୀବନର ପରିପୂର୍ଣ୍ଣତା ପାଇଁ ଜୀବନକୁ ମହନୀୟ ଓ ମଧୁମୟ କରିବା ସହିତ ଦେଶର ଭାବି କର୍ଣ୍ଣଧାର ଛାତ୍ର ସମାଜ ପାଇଁ ଅନେକ କର୍ତ୍ତବ୍ୟ ରହିଛି ବୋଲି ମାର୍ଗଦର୍ଶନ ଦେଇଥିଲେ। ସିମିନ ପ୍ରଜ୍ଞା ବିହାରସ୍ଥିତ ଆଞ୍ଚଳିକ ମହାବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ସୁମନ୍ତ କୁମାର ରାୟ ମହାପାତ୍ର ବିଷୟଭିତ୍ତିକ ବିଶେଷଜ୍ଞ ରୂପେ ଯୋଗଦେଇ ଆଣବିକ ପ୍ରୟୋଗ ଲକ୍ଷ୍ୟରେ ଉଦ୍ଭିଦ କୋଷର ପ୍ରକ୍ରିୟା ଶୀର୍ଷକ ପାଠଚକ୍ରକୁ ସ୍ମାର୍ଟ ବୋର୍ଡ ଓ ପ୍ରୋଜେକ୍ଟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବିଶଦ ଭାବେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରସାୟନ ବିଜ୍ଞାନ ବିଭାଗ ମୁଖ୍ୟ ସୁକାନ୍ତ କୁମାର ପତି, ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ, ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ମୁଖ୍ୟ କୃପାସିନ୍ଧୁ ବେହେରା, କାର୍ଯ୍ୟାଳୟ ବରିଷ୍ଠ କର୍ମଚାରୀ ମଙ୍ଗରାଜ ପ୍ରଧାନ ନିଜ ନିଜ ବକ୍ତବ୍ୟରେ ଗୁଣାତ୍ମକ ଶିକ୍ଷାରେ ସହଭାଗିତା ପାଇଁ ଛାତ୍ର ସମାଜ ଓ ଶିକ୍ଷକମାନଙ୍କର ଗୁରୁଦାୟିତ୍ୱ ରହିଛି ବୋଲି ମତପ୍ରକାଶ କରିଥିଲେ। ଅଧ୍ୟୟନରତ ଛାତ୍ରଛାତ୍ରୀ ମଧ୍ୟରୁ ଶେଷ ବର୍ଷର ଅଙ୍କିତା ନାଥ, ସୌଭାଗିନୀ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଦ୍ୱିତୀୟ ବର୍ଷର ଲକ୍ଷ୍ମୀପ୍ରିୟା ବାଡ଼ିଆ ଓ ପ୍ରଥମ ବର୍ଷର ଆଶିଷ ସାହୁ ପ୍ରମୁଖ ପ୍ରଦତ୍ତ ବିଷୟ ଉପରେ ସନ୍ଦର୍ଭ ପାଠ କରିଥିଲେ। ବିଭାଗୀୟ ଅଧ୍ୟାପିକା ଶୁଭଲକ୍ଷ୍ମୀ ଦାସ ପ୍ରାରମ୍ଭିକ ସୂଚନା ସହ ଅତିଥି ପରିଚୟ ଦେଇଥିଲା ବେଳେ ପାଠଚକ୍ରର ସଫଳତା ନିମନ୍ତେ ଡେମନଷ୍ଟ୍ରେସନର ଦିଲୀପ କୁମାର ସାହୁ ସମସ୍ତଙ୍କୁ କୃତଜ୍ଞତା ପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।